ଆପଣମାନଙ୍କୁ ସମକୁ ଜଣା ଯେ ଡିପ୍ ବୋରୱେଲ୍ ବା ଉଠା ଜଳ ସେଚନ ହଉ, ଯେନ୍ଟାକି ମୁଇଁ ଆପଣଙ୍କୁ ଟାଇମ୍ କେ ଟାଇମ୍ ଅପଡେଟ୍ ଦେଇ ଆସୁଥିସି। ହେଲେ କିଛି ଦିନ ହେବା ଯେନ୍ଟାକି ୟୁଟ୍ୟୁବ୍ ଚ୍ୟାନେଲରେ ଆମର ଅପଡେଟ୍ଟା ନାଇଁ ଆସବାର୍। ହେଲେ ଆପଣଙ୍କର ଲାଗି ଆଜିର କିଛି ନୂଆ ଅପଡେଟ୍ ଆସିଛେ ଆପଣମାନଙ୍କର ଚ୍ୟାନେଲ ଓଡ଼ିଆ ସରକାରୀ ଯୋଜନାରେ। ଆପଣମାନେ ଜାଣିଛନ୍ ଯେ ଜଳ ଯୋଗାଣ କୃଷି ପାଇଁ ବା ଚାଷ କାମ ଲାଗି ଜଳ ଯୋଗାଣ ହଉଛେ ସରକାରଙ୍କର ଗୋଟେ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ କାମ, ଯେନ୍ଟାକି ଆପଣମାନେ ଜାଣିଥିବେ ଯେ ବହୁତଟେ ସ୍କିମ୍ ବି ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛନ୍। ଯେନ୍ଟାକି ଆପଣମାନେ ଜାଣିଥିବେ ଡିପ୍ ବୋରୱେଲ୍ ସ୍କିମ୍ ହେଲା କି ଆପଣଙ୍କର ଗୋଷ୍ଠୀ ଉଠା ଜଳସେଚନ ହେଲା କିମ୍ବା ସୋଲାର ବୋରୱେଲ୍ ହେଲା, ଆପଣମାନେ ଯେନ୍ଟାକି ଆପ୍ଲାଏ ବି କରିଥିବେ ଆଗନୁ ଆଉ ସେତାର ଲାଭ ବି ଉଠେଇଥିବେ ବୋଲି ମୋର ଆଶା ଅଛି। ତ ଆଜି ଆମେ କିଛି ନୂଆ ଜାନମା, ଯେନ୍ଟାକି ଆପଣଙ୍କୁ ବହୁତ ସହଯୋଗ କରବା ଆଉ ଆପଣ ଯେନ୍ଥିରେ କି ଆପଣ ଗଭର୍ଣ୍ଣମେଣ୍ଟର ଯେନ୍ ସ୍କିମ୍ଟା ଆସିଛେ ସେଥିରେ ଲାଭ ଉଠେଇ ପାରବେ। ଆପଣମାନେ ଜାଣିଥିବେ ଯେ କିଛି ଦିନ ପୂର୍ବରୁ ଯେନ୍ଟାକି ଆମର କେତେଟା ଡିଷ୍ଟ୍ରିକ୍ଟର ଅନଲାଇନ୍ଟା ଷ୍ଟାର୍ଟ ହେଇଥିଲା, ଯେନ୍ଟାକି ମୁଇଁ ଆପଣଙ୍କୁ ଅପଡେଟ୍ ବି ଦେଇଥିଲି, ତାର ସାଙ୍ଗେ ଆପଣମାନେ ଅନଲାଇନ୍ କରିଥିଲେ ବି। ହେଲେ ଆଜିର ଫେର୍ କିଛି ନୂଆ ଅପଡେଟ୍ ଆସିଛେ, ଯେନ୍ଟାକି ଆପଣମାନେ ଅନଲାଇନ୍ କରିପାରିବେ। ଯଦି ଆପଣ ଚାହୁଁଛନ୍ ଆପଣଙ୍କର ଖେତକେ ଆପଣଙ୍କର ଯେନ୍ଟାକି ଧାନ ଚାଷ ଲାଗି ପାଣିଟା ଆସବା ବୋଲି। ଯଦି ଆପଣଙ୍କର ଖେତ ପାଖେ ଯଦି ମୁଡ଼ା କିମ୍ବା ଆପଣଙ୍କର ପାଖେ ଯଦି କିମ୍ବା ଜୋର କିମ୍ବା ନଲିଆ କିମ୍ବା ଆପଣଙ୍କର ନଦ ଯାଇଛେ କିମ୍ବା ଆପଣଙ୍କର ହେନ୍ତା ଚୁଆଁ ଚୁଇଁ ଅଛେ ବେଲେ ଆପଣ ସେନୁ ଉଠା ଜଳ ସେଚନ ଆପଣ ଆପ୍ଲାଏ କରିପାରିବେ, ଯେନ୍ଟାକି ଅନଲାଇନ୍ଟା ଷ୍ଟାର୍ଟ ହେଲାନ ଆପଣଙ୍କର OLIC odishalift.comରେ, ଯେନ୍ଟାକି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ ବା OLIC, Odisha lift irrigation କର୍ପୋରେସନର ଅଫିସିଆଲ ୱେବସାଇଟ୍ ହେଉଛି odishalift.com। ତ ଆପଣମାନେ ଯେନୁ କି ଆପ୍ଲାଏ କରିପାରିବେ। ତ ଚାଲୁନ୍ ଥରେ ଦେଖିନେମା କେନ୍ତା କରି ଆପଣ ଆପ୍ଲାଏ କରିବେ ଆଉ କାଣା କାଣା ରହିଛି। ଯେନ୍ଟାକି OLIC ବା ଓଡ଼ିଶା ଲିଫ୍ଟ ଇରିଗେସନ୍ ପୋର୍ଟାଲରେ ଆପଣମାନେ ଜାଣିପାରୁଥିବେ ଯେ ଇହାଦେ କମ୍ୟୁନିଟି ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ବା ଗୋଷ୍ଠୀ ଉଠା ଜଳସେଚନ ପ୍ରୋଜେକ୍ଟଟା ଷ୍ଟାର୍ଟ ହେଲାନ, ଯେନ୍ଟାକି ଆପଣମାନେ ଆପ୍ଲାଏ କରିପାରିବେ, ଯେନ୍ଥିର ଲାଗି ଆପଣଙ୍କର ପାଖେ valid mobile number, ଆଧାର କାର୍ଡ଼ ଡିଟେଲ୍ସ, BPL card ଯଦି ଆପଣଙ୍କର ପାଖେ ଅଛି ତାର ଡିଟେଲ୍ସ, ତାର ସାଙ୍ଗେ ଆପଣଙ୍କର ଯେନ୍ଟାକି ଲ୍ୟାଣ୍ଡ ଡିଟେଲ୍ସ ବା ଆପଣଙ୍କର ପଟ୍ଟା ପର୍ଚା ବି ଲାଗ୍ବା, ଯେନୁକି ଆପଣ ଆପ୍ଲାଏ କରିପାରିବେ। ଆପଣ ଯଦି ଚାଷୀ ଭାଇମାନେ ଯଦି ପାଖେ ଆଖେ ଅଛନ୍ ତ 8/5/2023 ତକ୍ ଆପଣ ଯେନ୍ଟାକି ଲାଷ୍ଟ ଡେଟ୍ ଦେଇଛେ ଆପଣ ଆପ୍ଲାଏ କରବା, ଯେନୁକି ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର ନାଁ, ଆପଣଙ୍କର ବାପାର ନାଁ ଇନୁ ଦେଖୁନ୍ ସବୁ ଓଡ଼ିଆରେ ଦେଇଛେ। ଓଡ଼ିଆରେ ଦେଇଛେ ବେଲେ ଆପଣ ଇନୁ ଆପ୍ଲାଏ କରିପାରିବେ, ଯେନ୍ଟାକି ଆପଣଙ୍କର ଲାଗି ଆପ୍ଲାଏ କରବାଟା ବି ବହୁତ ସହଜ ହେ ଆଉ ସହଜରେ ଆପଣ ଆପ୍ଲାଏ କରିପାରିବେ। ଯେନ୍ଟାକି ଇନୁ ଆପଣଙ୍କୁ ଦୁଇଟା ଜିନିଷ ଦେଖିଥିବେ ଯେ ଟାଇପ୍ସ ଅଫ୍ ପ୍ରୋଜେକ୍ଟ, ପ୍ରକଳ୍ପ ପ୍ରକାର ଯେନ୍ ଦେଇଛେ, ଆପଣ ଇନୁ ଲିଫ୍ଟ, ରିଭର ଲିଫ୍ଟ ଦେଇଛନ୍ କି TW ଦେଇଛନ୍, ଟ୍ୟୁବୱେଲ୍ ଦେଇଛନ୍, ସେଟା ଆପଣଙ୍କୁ ଇନୁ ଚୁଜ୍ କରବାର ଅଛେ। ତାରପରେ ଆପଣଙ୍କୁ ଟ୍ୟୁବୱେଲ୍ ଚୁଜ୍ କଲେ ବେଲେ ଆପଣଙ୍କୁ ଗ୍ରାଉଣ୍ଡ ୱାଟର, ଯେନ୍ଟାକି ଆପଣଙ୍କର ପାଣି ଭିତରୁ, ମାନେ ସରି, ମାଟି ଭିତରୁ ଆପଣଙ୍କର ପାଣି ବାହାରି କରି ଆପଣଙ୍କର କ୍ଷେତମାନଙ୍କୁ ସେଟା ପାଣିଟା ସପ୍ଲାଏ କରାହେବା। ଯେନୁକି ଆପଣଙ୍କ ଇନୁ ତିନି ପ୍ରକାର ଦେଇଛେ ଦେଖୁନ୍, 12 ହେକ୍ଟରର ଆପଣ କରିପାରିବେ, 16 ହେକ୍ଟର କରିପାରିବେ କିମ୍ବା 20 ହେକ୍ଟର ଆପଣ କରିପାରିବେ। ଇନୁ ଆପଣ ଆପ୍ଲାଏ ବି କରିପାରିବେ, ଯେନ୍ଟାକି ଆପ୍ଲାଏ ଆପଣଙ୍କର ଷ୍ଟାର୍ଟ ହେଇଛେ 24/4/2023ରୁ, ଆପଣଙ୍କର 8/5/2023 ତ ଆପଣ ଆପ୍ଲାଏ କରିପାରିବେ। ଆଉ ଗୋଟେ କଥା ଯେ ଆପଣମାନେ ବହୁତ ଲୋକ କହୁଥିଲେ ଡିପ୍ ବୋରୱେଲ୍ ଅନଲାଇନ୍ କେନ୍ତା ନାଇଁ ହେବାର୍। ତ ଡିପ୍ ବୋରୱେଲ୍ ଅନଲାଇନ୍ ଏବେ ବନ୍ଦ ଅଛେ, ଯେନ୍ଟାକି କିଛି ଦିନ ପୂର୍ବରୁ ଅନଲାଇନ୍ଟା ଷ୍ଟାର୍ଟ ହେଇଥିଲା, ମୁଇଁ ଆପଣମାନଙ୍କୁ କହି ବି ଥିଲି। ତ ଆପଣମାନେ ଯାଇକି କମ୍ୟୁନିଟି ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ବା ଯେନ୍ ଓଡ଼ିଶା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ OLICର odishalift.comର ଅଫିସିଆଲ ୱେବସାଇଟ୍ରେ ଆପଣମାନେ ଆପ୍ଲାଏ କରିଦଉନ୍। ଯଦି ଆପଣ ଚାହୁଁଛନ୍ ଯେ ଆପଣଙ୍କର ପାଖେ, ଆପଣଙ୍କର କ୍ଷେତ ପାଖେ ଯଦି ନଏଦ୍ କିମ୍ବା ଆପଣ ଯଦି ବୋରୱେଲ୍ କୁଡ଼ିକି ଆପଣଙ୍କର ଚାଷ ଜମିକେ ଯଦି ଆପଣ ପାଣି ମଡ଼ାବାର୍କେ ଚାହୁଁଛନ୍ ତ ଆପଣ ଆପ୍ଲାଏ କରିଦଉନ୍।